ମେଷ ରାଶି, Six of Wands, Page of Wands, the Death card। A card indicate କରୁଛି ଆଜି କୌଣସି ଜିନିଷର ଗୋଟେ ଶେଷ ହେବ। ଆପଣ ଆଜି ଯାତ୍ରା କରିବେ କିମ୍ବା କୌଣସି କାମ ଯଦି ଅଛି କରିବା ପାଇଁକି କରିବେ। ପୁଣି ଅଧେ ବ୍ୟକ୍ତି କହିବେ, ନାଇଁ, ଯାତ୍ରା କରିବେନି, ପୋଷ୍ଟପୋନ୍ କରିବି, ଘରେ ସବୁ କାମ କରିଦେବି। ଆଜି ଦୁଇଟା ନାଁରେ ଗୋଡ଼ ଦେଲା ଭଳି ସିଚୁଏସନ୍ ଅଛି। ପେଜ୍ ଅଫ୍ ୱାନ୍ଡସ୍, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣ ଆଜି କୌଣସି ପର୍ସନାଲ ଜିନିଷର ଡେଭଲପ୍ ପାଇଁକି ଗୋଟେ ପ୍ଲାନିଂ କରିବେ। ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଡିସ୍କସନ୍ ମଧ୍ୟ ହେବ, କିଛି ଡିଲ୍ ହେବ। ଆପଣ ଆଜି ନିଜର ଖୁସି ନିଜର ହିସାବ ଅନୁସାରେ ଆଜି ଆପଣ ଗ୍ରହଣ କରିନେବେ ବା ଖୋଜି ନେବେ। ଆପଣଙ୍କ ପାଇଁକି ଆଜି ମାଆଙ୍କ ସହିତ କିଛି ସମୟ କାଟିବେ, ମାଆଙ୍କର ସ୍ନେହ ଆଶୀର୍ବାଦ ମିଳିବ। ମାଆଙ୍କୁ ନେଇକି ବି ଚିନ୍ତିତ ରହିବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣ ଆଜି ଗାଈଙ୍କୁ ଖାଇବାକୁ ଦିଅନ୍ତୁ, କଦଳୀ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Chariot card, the Four of Cups, Five of Pentacles। A card indicate କରୁଛି ଆପଣଙ୍କର ଆଜି ପାଖ ଲୋକଙ୍କ ସହିତ ବହୁତ ଭଲରେ କଟିବ। ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ମିଳିଯିବ। ହାତର କିଛି କାମ କରିବେ, କୌଣସି ଖାଇବା ବନେଇବା, ବୁଣାବୁଣି କରିବା, ଲେଖିବା କାମ, ପସନ୍ଦର ଆଜି କିଛି କାମ କରିନେବେ। ଆଜି ଏକ ଖୁସି ଉତ୍ସାହ ମିଳିଯିବ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ କାମ ଆଜି ଭଲରେ ହେଇଯିବ। ନୂଆ ଆକାଉଣ୍ଟ ଖୋଲି ପାରନ୍ତି କିମ୍ବା ଆପଣଙ୍କର ଆଜି ମନି କିଛି ଟ୍ରାଞ୍ଜାକ୍ସନ୍ ହେବ। ଫୋନ୍ କିଣି ପାରନ୍ତି। କିଛି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କର ଗୋଟେ କିଛି ସୁଯୋଗ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଫୋର୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜକୁ କିଛି ଗୁରୁତ୍ୱ ଦେଇପାରନ୍ତି, କିନ୍ତୁ ଆପଣଙ୍କୁ ଫ୍ରଣ୍ଟ ଲୋକ ଯଦି ଦେବା ସେଇଟା ବେଶୀ ସମ୍ମାନାସ୍ପଦ କଥା। ଆପଣଙ୍କର ଆଜି କିଛି ଖର୍ଚ୍ଚ ହେଇପାରେ, ଏପଟ ସେପଟ ହେଇପାରେ, ନଷ୍ଟ ହେଇପାରେ। କୌଣସି ଭୁଲ କାମକୁ ଆଜି ରିପେଣ୍ଟ କରିବେ ଯେ ମୁଁ ଏଇଟା କାହିଁକି କଲି। ପୁଣି ଆପଣ ଭାବିବେ ଯେ ଠିକ୍ ଅଛି, ମୁଁ ଆଉ କିଛି ସଜାଡ଼ି ଦେବି। ନିଜର ଓଭର କନଫିଡେନ୍ସ ପାଇଁକି ଆଜି କିଛି ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ସାମାନ କେଉଁଠି ଛାଡ଼ି ଦେଇପାରନ୍ତି, ହଜି ଯାଇପାରେ, ନଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶିବେ। ଆପଣ ଭାବୁଛନ୍ତି ମୁଁ ମ୍ୟାନେଜ୍ କରିକି ସଜାଡ଼ି ଦେବି, କିଛି କାମ ହେଇଯିବ। ଆପଣଙ୍କର ଚିନ୍ତାର ବିୟଣ୍ଡ ଅଛି, ଯେଉଁଟାକି ଆପଣଙ୍କର ଚିନ୍ତା ଯେଉଁଠି ସରିଯିବ ସେଇଠୁ ଆଗକୁ ଆପଣ ଆଉ ଭାବିପାରିବେ ନାହିଁ। କିନ୍ତୁ ଆଗକୁ କ'ଣ ଘଟିବ ସେଇଟାକୁ ଆପଣ ପ୍ରେଡ଼ିକ୍ଟ କରିଦେବେ, ଏଇଆ ହେବ, କିନ୍ତୁ ଆଦୌ ନୁହେଁ। ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆଜି କିଛି ଲସ୍ ହେଇପାରେ, ଅନନେସେସରି କାମରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Fool card, the Empress, the King of Pentacles। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ମହିଳାମାନେ ରୟାଲ ଟାଇପ୍ର ରହିବେ, ଭଲ ଗେଟଅପ୍ ରହିବ, ଖୁସି ରହିବେ, କାମ ବି ହେବ। ଆଜି ବହୁତ ବଢ଼ିଆ ଖାଇବା ବନେଇବେ। ଆପଣଙ୍କର ମୁଡ଼୍ ଆଜି ବହୁତ ସୁନ୍ଦର ରହିବ। ପୂଜା ପାଠ ବି ଭଲରେ ହେବ। ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ, ପୁରୁଷମାନେ ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, ମାନ ସମ୍ମାନ ମିଳିବ, କାମ ବି ଭଲରେ ହେଇଯିବ। କୌଣସି କାମକୁ ଆଜି ନିଆରା ଢଙ୍ଗରେ କରିନେବେ। ପୂଜା ପାଠ ଆଜି ବହୁତ ବଢ଼ିଆ ରହିବ। The Fool card, risk step ନେବେ, ଯାତ୍ରା ବି କରିବେ, କାମ ବି ହେବ, ପାଖ ପାଖ ଜାଗାକୁ ଯାଇପାରନ୍ତି। ତା ସହିତ ଆଜି ଖାଇବା ପିଇବାର କିଛି ଆପଣ ଖର୍ଚ୍ଚ କରିବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଲୋକଠାରୁ କିଛି ଉପହାର ମିଳିବ। ଲଙ୍ଗ୍ ଟର୍ମର ଗୋଟେ କିଛି କାମ କରିବେ। ଆଜି ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି କେଶର କଳା ରାଶି ଗଙ୍ଗାଜଳ ଅର୍ପଣ କରନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, the Four of Pentacles, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖାନ୍ତୁ, ଅଲଗା ବିପରୀତ ଦିଗକୁ ଦେଖିଲେ ଭିଜିବେ। ଅର୍ଥାତ୍ ଆପଣଙ୍କର ଆଜି ସିଚୁଏସନ୍କୁ ହ୍ୟାଣ୍ଡେଲ୍ ନ କରିପାରିଲେ ଆପଣଙ୍କୁ ଆଜି ବ୍ଲେମ୍ ମିଳିବ। ଅଫିସରେ କେହି ଆପଣଙ୍କୁ ସପୋର୍ଟ ଦେବେନି। ଆଜି କିଛି ହଇରାଣରେ ପଡ଼ିଯାଇପାରନ୍ତି। ଯଦି ବି କିଛି କୌଣସି ମିଷ୍ଟେକ୍ କରିଛନ୍ତି, ଆଜି ସେଟାକୁ ପବ୍ଲିଶ ହେବ ବା ଲୋକଲୋଚନକୁ ଆସିବ। ଆଜି କୌଣସି କାମକୁ ନେଇକି ଯାତ୍ରା କରିବେ, ଖର୍ଚ୍ଚ ଅଛି, କିଛି ଲସ୍ ଅଛି। ପୁରୁଣା ଲୋକଙ୍କୁ ଯାହା ସହିତ ବହୁତ ଦିନ ହେଲାଣି କନେକ୍ଟ ଥିଲେ, ଆଜି ସେଇ ପୁରୁଣା ଲୋକଙ୍କୁ ନେଇକି ଆଜି ପରିଶାନ ରହିବେ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ମୋଡ଼ି ହେଇଯାଇପାରେ, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି କାମ ଥରେ ସେଇଥିରୁ ଶିକ୍ଷା ଲାଭ କରିନଥିଲେ, କରିଥିଲେ ପୁଣି ଭୁଲିଛନ୍ତି, ପୁଣି ଆଉ ସେମିତି ସିଚୁଏସନ୍ ଆସିବ ଆଜି, ଆପଣ ତାକୁ ଧରି ଶିକ୍ଷା ଲାଭ କରିଛନ୍ତି, ଆପ୍ଲାଏ କରିବେ, ନହେଲେ ଆପଣ କେୟାରଲେସ୍ ହେଲେ ଆଜି କିଛି ଦଣ୍ଡ ମିଳିବ। ମେଡ଼ିସିନ କିଣିବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ। କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିବା କିମ୍ବା କିଛି ଭାଙ୍ଗିଯିବା, ଲସ୍ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ। ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ। The King of Cups, the Seven of Swords। ଆଜି ରିସ୍କ ଷ୍ଟେପ୍ ନେଇପାରିବେ। ଯାତ୍ରା ବହୁତ ଭଲ ରହିବ। ନୂଆ କିଛି କାମ କରିବେ, ଖୁସି ଉତ୍ସାହ ମିଳିବ। ପୂଜା ପାଠ ବି ଆଜି ବହୁତ ବଢ଼ିଆ ହେବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିବେ, ମନର କଥା କିଛି ପୂରଣ ହେବ। ଦ ରୟାଲ ଟ୍ରିଟମେଣ୍ଟ ମିଳିବ। ଦ କିଙ୍ଗ ଅଫ୍ କପ୍ସ, ଗୋଟେ ଉଚ୍ଚ ଲୋକ ସହିତ ଆଜି କନେକ୍ଟ ରହିବେ ଆପଣ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣ ଆଜି ଜ୍ଞାନ ବି ଅଲଗାକୁ ବି ଦେବେ ଆପଣ। ଆପଣଙ୍କର ସ୍କିଲ୍ ଆହୁରି ସାର୍ପ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆଜି ସମ୍ପନ୍ନ କରିବେ। ପାରିବାରିକ ଲାଇଫ୍ ଭଲ ରହିବା ସହିତ ବେଶୀ ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ମନର କଥା ପୂରଣ ହେବ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ କିଛି ଡ୍ରାଏ ଫ୍ରୁଟ୍, ଯେମିତି କାଜୁ, କିସମିସ୍, ଏସବୁ ଡ୍ରାଏ ଫ୍ରୁଟ୍ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Magician card, the Queen of Wands, Ace of Swords। A card indicate କରୁଛି ଆଜି ଆପଣଙ୍କୁ ଗୋଟେ ଶୁଭ ସମ୍ବାଦ ପ୍ରାପ୍ତି ହେବ, କ୍ୟାରିୟରର ଗ୍ରୋଥ୍ ହେବ। ଆପଣ ଆଜି କିଛି ପଦକ୍ଷେପ ନେବେ, ନୂଆ ପଦକ୍ଷେପ, ବହୁତ ସାରା କାମ କରିବେ, ଆପଣଙ୍କର ମାନ ସମ୍ମାନ ମିଳିବ। ପ୍ରମୋସନ୍ ରିଲେଟେଡ଼୍ ଆଜି କିଛି ପଦକ୍ଷେପ ନିଅନ୍ତୁ। ବା ଦ ମ୍ୟାଜିସିଆନ୍ କାର୍ଡ଼ ଆସିଛି, କିଛି ଭାବିନଥିବେ, ଗୋଟେ କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଗୋଟେ ପୁରୁଣା କାମ ଆପଣ ତାକୁ ମୁଖ ସାକ୍ଷୀ ଥିଲେ, ପୁଣି ସେଇ କାମଟା ପୁଣି ସାମ୍ନାକୁ ଆସିବ। ଆପଣ ଛାଡ଼ି ଦେଇଥିଲେ କି ହଜି ଯାଇଥିଲା କି ଭୁଲି ଯାଇଥିଲେ, ଆଜି ପୁରୁଣା ସାମାନ ହେଉ, ପୁରୁଣା କାମ ହେଉ, ପୁରୁଣା ଲୋକ ହେଉ, ଆଜି ପୁନଶ୍ଚ ଆସିବେ ଆପଣଙ୍କ ପାଖକୁ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆପଣ ଅନୁସାରେ ଡିଲ୍ କରିବେ। ପୂଜା ପାଠ ଆଜି ବହୁତ ବଢ଼ିଆ ହେବ। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆଜି କ୍ୟାରିୟରର ବହୁତ ଗ୍ରୋଥ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ। ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ହଳଦୀରେ ଗଙ୍ଗା ଜଳ ପକାଇକି ନାଭିରେ ଲଗାନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Two of Cups, Eight of Cups, the Three of Wands। ଆଜି ଦୂରଦୃଷ୍ଟି ସମ୍ପନ୍ନ କିଛି କାମ କରିବେ। ଆପଣଙ୍କର ଯେଉଁମାନେ ହାୟର ଷ୍ଟଡ଼ି ପାଇଁକି ଚାହାନ୍ତି, ଆପଣ ହାୟର ଷ୍ଟଡ଼ି ଆଜି କିଛି ଦିଗରେ ପଦକ୍ଷେପ ନେବେ। ଗୁରୁଙ୍କର ଆଶୀର୍ବାଦ ମିଳିବ, ଗୁରୁ କୃପା ମିଳିବ। ଆଜି ପୂଜା ପାଠ ବହୁତ ବଢ଼ିଆ ଭାବରେ କରିବେ, କିଛି ନୂଆ କାମ କରିବେ। ଆପଣଙ୍କର ଆଜି କିଛି ସିକ୍ରେଟ୍ ମିଶନ ଆଗକୁ ବଢ଼ିବ, ଦୈବୀ କୃପା ବି ମିଳିବ। ଆପଣ ଆଜି ଖାଇବା ପିଇବା ଭଲ ରହିବ, ସାତ୍ವಿକ ଖାଦ୍ୟ ଖାଇବେ। ଯାତ୍ରାରୁ ଲାଭ ମିଳିବ। କୌଣସି ପବିତ୍ର ଜାଗାକୁ ଯାତ୍ରା କରିବେ। ବ୍ରାହ୍ମଣ ବା ପୂଜକ କିମ୍ବା ଭଗବାନଙ୍କର କିଛି ଆଶୀର୍ବାଦ ବି ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆଜି ଭାଗ୍ୟର କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ।
ଧନୁରାଶି, the King of Wands, Justice card reverse ଆସୁଛି, the Eight of Swords। A card indicate କରୁଛି ଆପଣଙ୍କର କୌଣସି କାମକୁ ନେଇକି ଆଜି ଠିକ୍ ଗାଇଡ଼ାନ୍ସ ମିଳିବ ନାହିଁ କିମ୍ବା ନିଜେ ବି ଠିକ୍ ଭାବରେ କରିବେନି। ଏଇ ସିଚୁଏସନରେ କରିବେ ବି କ'ଣ? ଯେଉଁ କାମରେ ଅଛନ୍ତି ସେଇ କାମରେ ରୁହନ୍ତୁ। ଆଜି ଅବଶ୍ୟ କିଛି ରିସର୍ଚ୍ଚ କରିବେ, ଜାଣିବାକୁ ଚାହିଁବେ, ଏଇଟା ଠିକ୍ ଅଛି। ଆପଣଙ୍କର ନଲେଜକୁ ଅଧିକ ଡେଭଲପ୍ କଲେ ବା ଜାଣିଲେ କୌଣସି ଜିନିଷ, ସ୍କିଲ୍ ଆହୁରି ସାର୍ପ ହେବ, ଆପଣ ଦକ୍ଷତା ପ୍ରତିପାଦିତ କରିପାରିବେ। କିନ୍ତୁ ଆର ବିୟଣ୍ଡ ଯିବେ, ରିସ୍କ ଷ୍ଟେପ୍ ନେବେ, ଏଇଟା କରନ୍ତୁ ନାହିଁ। ଆଜି ଇନଲଜ୍କୁ ନେଇକି କଳି ଝଗଡ଼ା ହେଇପାରେ। ଆପଣଙ୍କର ଆଜି କୌଣସି ଦିଗରୁ ଅର୍ଥ ବି ପ୍ରାପ୍ତି ହେବ, କିନ୍ତୁ ପ୍ରାଇସ୍ ଦେବାକୁ ପଡ଼ିବ, କିଛି ସର୍ଭିସ୍ ଦେବେ। ଆଜି ଏପଟ ସେପଟ ଚିଟ୍ କରିକି କିଛି କାମ କଲେ କିମ୍ବା ମିଥ୍ୟା କହିଲେ କିମ୍ବା କିଛି ମ୍ୟାନେଜ୍ କରିବାରେ କିଛି ଏପଟ ସେପଟ କଲେ, ଆଜି ଆପଣ ଲିଟିଗେସନରେ ପଡ଼ିଯିବେ। ତୁରନ୍ତ ପଡ଼ିଯାଆନ୍ତି ଯେବେ ବି ସୁଦ୍ଧା ଆପଣ କିଛି ଏପଟ ସେପଟ କୁହନ୍ତି। କାରଣ ଭଗବାନ ଚାହାନ୍ତି ଯେ, କାରଣ ଆପଣ ରାଶିର ଅଧିପତି ବୃହସ୍ପତି, ଭଗବାନ ଚାହାନ୍ତିନି ଯେ ଇଏ ବହୁତ ଭଲ ହଉ, ଇଏ ଏସବୁ କାମ ନ କରୁ। କିନ୍ତୁ ଆପଣ ଲାଇଟ୍ ନିଅନ୍ତି, ରିଲାକ୍ସରେ ସବୁ କାମ କରିବାକୁ ଚାହାନ୍ତି, ଖୁସି ଥାଆନ୍ତି, ବେଫିକର ଥାଆନ୍ତି ସବୁ ଜିନିଷରେ, ଅଲଗାକୁ ଆଫେକ୍ଟ କରେ। ଆଜି ଟିକେ କେୟାରଫୁଲ୍ ରହିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି, ଆକ୍ସିଡେଣ୍ଟ ହେଇପାରେ। ଗାଡ଼ି ଚଲାଇଲା ବେଳେ ବହୁତ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ପାଚିଲା କଦଳୀକୁ ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ମକର ରାଶି, the Two of Pentacles, Seven of Pentacles, the Ten of Cups। ଆଜି ବହୁତ ଖୁସି ରହିବେ ନିଜର ଲୋକଙ୍କ ସହିତ, ପିଲା ଛୁଆ, ପରିବାର, ଫ୍ୟାମିଲି ଲାଇଫ୍, ଆକୁ ସବୁ ଆପଣ ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆପଣଙ୍କୁ ସ୍ପେଶାଲ ଲାଇଫ୍ ପାର୍ଟନର ବି ଆଜି ସହଯୋଗ କରିବେ। ଯେଉଁମାନେ ବି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଆପଣଙ୍କୁ ବି ସହଯୋଗ ମିଳିବ। ଆଜି ବହୁତ ଭଲ କଥା ହେବେ। ଗୋଟେ କିଛି ଡିଷ୍ଟର୍ବାନ୍ସ ଥିଲା ମନରେ, ମନମାଳିନ, ଇଏ ଆଜି ଓଭର ହେଇଯିବ। ଯାତ୍ରା କରିବେ, କିଛି ଡିଲ୍ ହେଇପାରେ, ପେପର ୱାର୍କ ହେଇପାରେ, ପେପର ସାଇନ୍ କରିପାରନ୍ତି। ବିଭିନ୍ନ ଲୋକ ସହିତ କାମ ହେବ, ନେଗୋସିଏସନରୁ ଆପଣଙ୍କୁ କିଛି ଲାଭ ମିଳିବ। ମ୍ୟାରେଜ୍ ରିଲେଟେଡ଼ କଥା ଚାଲିଥିଲା, ଇଏ ମଧ୍ୟ ଆଗକୁ କିଛି ବଢ଼ିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ ଆଜି ସମ୍ପନ୍ନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ତିନୋଟି ହଳଦୀ ଖଣ୍ଡ ହଳଦୀ ଆପଣ ତାକୁ ଗୋଟିଏ ଧାଗାରେ ହଳଦିଆ ସୂତାରେ ବାନ୍ଧିକି ପାଖରେ ରଖନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Two of Swords, the Ten of Swords। ଆଜି ଆପଣ ଝଗଡ଼ା, କଳି, ଇସ୍ୟୁ, କାହା ସହିତ ମନମାଳିନ, ଏଇସବୁ ଭାଇବ୍ରେସନକୁ ଆପଣ ଆଭଏଡ଼ କରନ୍ତୁ। ସାମ୍ନାକୁ ଆସିବ, ଆମ ପାଖରେ ବି ସବୁବେଳେ ଗୋଟେ ମାଷ୍ଟର କି ଥାଏ, ଆମେ ତା ଦେହରେ ପଶିବା କି ଆଭଏଡ଼ କରିବା। ବେଳେବେଳେ ଆମର ନିଜର ଏନର୍ଜିକୁ କିଛି ବ୍ୟକ୍ତି ଚାହାନ୍ତି, ସେମାନେ ନେଗେଟିଭରେ ଦେବାକୁ ପସନ୍ଦ କରନ୍ତିନି। କଳି ଝଗଡ଼ା ଯିଏ ବି କରୁ, ତାକୁ ଯେତେ ବି କରୁ, କିଛି ଫରକ ପଡ଼େନା। ଆଉ କିଛି ଲୋକ ତୁରନ୍ତ ଟିଣ ଭଳିଆ ଚାର୍ଜ ହେଇଯାଆନ୍ତି, ଗରମ ହେଇଯାଆନ୍ତି, ମାନେ ତାତି ଯାଆନ୍ତି। ଅଲଗା ଲୋକ ଯେତେବେଳେ ନିଆଁ, ମାନେ କ୍ରୋଧ ଗୋଟେ ନିଆଁ, ଅଗ୍ନି, ଏଇଟା ହେଉଛି ନେଗେଟିଭର ଅଗ୍ନି। ଆପଣ ଯଦି ତୁରନ୍ତ ତାତିଗଲେ ବା ଜଳି, ତାହେଲେ ଜଳିଯିବେ। ନିଆଁ ଲାଗିଲେ ଜଳିଯିବ, ନଷ୍ଟ ହେବେ, ତା ମାନେ ଡିଷ୍ଟ୍ରକ୍ସନ୍ ହେବେ। ଯଦି ଆପଣଙ୍କୁ ଚିନ୍ତା କରିବେ, ରିଆକ୍ସନ୍ କରିବେନି, ଠିକ୍ ଅଛି, ସେ କହୁଛି ତା ଅନୁସାରେ କହୁଛି, ମୋ ଅନୁସାରେ ମୁଁ ଶାନ୍ତ ରହିବି, ନିଜକୁ କଣ୍ଟ୍ରୋଲ କରିବେ, ଆଜି ସିଚୁଏସନ୍ ବହୁତ ଭଲ ରହିବ, କିଛି ମ୍ୟାନେଜ୍ ହେଇଯିବ। ନହେଲେ ଆଜି ଗୋଟେ ସିଚୁଏସନ୍ କିଛି କଳି ଝଗଡ଼ା ଇସ୍ୟୁକୁ ଯିବ, କିଛି ଚୋରି ହେଇପାରେ କିମ୍ବା ଭାଙ୍ଗି ଯାଇପାରେ, ଶତ୍ରୁତା ହେଇପାରେ, କେୟାରଫୁଲ୍ ରହିବେ। ଲୋନ୍ ଅଛି ଯେଉଁମାନଙ୍କର, ଆଜି ଋଣ ପୀଡ଼ା ମିଳିବ କିଛି। ଆପଣ ଆଜି ଏ ଦିଗରେ କିଛି କିଛି ମ୍ୟାନେଜ୍ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, the Page of Cups, Eight of Wands, the Hanged Man। A card indicate କରୁଛି ଆପଣ ଆଜି ଗୋଟେ କାମ ହୋଲ୍ଡ ହେଇକି ଥିଲା, ଆଗକୁ ଯାଉନି, ପଛକୁ ଯାଉନି, କିଛି ବି ନାହିଁ, ତ୍ରିଶଙ୍କୁ ଅବସ୍ଥାରେ ଥିଲା, ଆଜି ଏଥିରୁ ଆପଣ ମୁକ୍ତି ମିଳିବ।
ଆପଣଙ୍କର ଗୋଟେ କିଛି ବିଭିନ୍ନ ଚାନ୍ସ ଅଛି, ତା ଦେହରୁ ଗୋଟିଏ ଚାନ୍ସ ଆପଣ ବହୁତ ସୁନ୍ଦର ଭାବରେ କରିନେବେ। ଆଜି ବେଳେବେଳେ ବହୁତ ପଜଲ୍ ହୁଅନ୍ତି, ଠିକ୍ ଡିସିସନ୍ ନେଇପାରନ୍ତିନି। ଆଜି କିନ୍ତୁ କିଛି ଠିକ୍ ଡିସିସନ୍ ନେବେ। ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆଜି ମ୍ୟୁଜିକ୍ ଶୁଣିବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ରୋମାଣ୍ଟିକ୍ ବି ରହିବେ। ଆଜି କିଛି ସୃଷ୍ଟି କରିବେ, ସନ୍ତାନ ସୁଖ ବି ମିଳିବ, କାମ ବି ଭଲରେ ହେଇଯିବ। ଆଜି କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି କରିନେବେ। କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆଜି କିଛି ନା କିଛି ଭଲ କାମ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ।